ପାରାଦୀପ ଗସ୍ତରେ 5ଟି ସଚିବ ଭି.କେ. ପାଣ୍ଡିଆନ ଶ୍ରମିକମାନଙ୍କ ପାଇଁ ହୋଇଥିବା କ୍ୟାମ୍ପ ବୁଲି ଦେଖିବା ସହିତ ସେମାନେ ଖାଉଥିବା ଖାଦ୍ୟର ମାନ ମଧ୍ୟ ଯାଞ୍ଚ କରିଛନ୍ତି। ପାରାଦୀପ ଷଣ୍ଢକୁଦ କ୍ୟାମ୍ପରେ ପାଖାପାଖି 86 ଜଣ ଶ୍ରମିକ ଅଛନ୍ତି। ପଶ୍ଚିମବଙ୍ଗ, ବିହାର, ବାଲେଶ୍ୱର ଅଞ୍ଚଳର ଶ୍ରମିକମାନେ ଏହି କ୍ୟାମ୍ପରେ ଅଛନ୍ତି। ଦିନକୁ ଦୁଇଥର ସେମାନଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି। ଲକଡାଉନ ଯୋଗୁଁ ବିଭିନ୍ନ ସ୍ଥାନରେ ଅଟକି ରହିଛନ୍ତି ବିଭିନ୍ନ ଦାଦନ ଶ୍ରମିକ। ଏହା ସହ ବନ୍ଦର ପ୍ରଶାସନ ଦ୍ୱାରା ସ୍ଥାନୀୟ ଯାତ୍ରୀ ନିବାସରେ କୋଭିଡ ହସ୍ପିଟାଲ ନିର୍ମାଣ ହୋଇଛି। ଗତ କିଛି ଦିନ ପୂର୍ବରୁ ବନ୍ଦର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ମଧ୍ୟରେ ଏହି ଆଲୋଚନା ହୋଇଥିଲା। କୋଭିଡ-19 ପଜିଟିଭ ନିମନ୍ତେ ନିର୍ମାଣ ହୋଇଛି ଏହି ହସ୍ପିଟାଲ। ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଜଗତସିଂହପୁର ଜିଲ୍ଲା ପ୍ରଶାସନ ନେଇଥିବା ବେଳେ ଏହି ହସ୍ପିଟାଲରେ ପ୍ରଥମ ପର୍ଯ୍ୟାୟରେ 50ଟି ବେଡ୍ ଓ 5ଟି ଆଇସିୟୁ ୱାର୍ଡର ବ୍ୟବସ୍ଥା କରାଯାଇଛି। ତେବେ ଚଳିତ ମାସ 20 ତାରିଖରେ ଏହି ହସ୍ପିଟାଲକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଥିବା ବେଳେ ଆଜି 5ଟି ସଚିବ ପାରାଦୀପ ପହଞ୍ଚି ହସ୍ପିଟାଲ ପରିସର ବୋଲି ଅନୁଦାନ କରୁଛନ୍ତି। ଗତକାଲି ମଧ୍ୟ କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲା ଗସ୍ତ କରି କୋଭିଡ ହସ୍ପିଟାଲର କାମ କିପରି ଚାଲିଛି ତାହାର ମଧ୍ୟ ସମୀକ୍ଷା କରିଥିଲେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଏବଂ 5ଟି ସଚିବ ଭି.କେ. ପାଣ୍ଡିଆନ। କେବଳ ଏତିକି ନୁହେଁ, ବର୍ତ୍ତମାନ ସମୟରେ ବିଭିନ୍ନ ଜିଲ୍ଲାରେ ନିର୍ମାଣ ହୋଇଥିବା ସ୍ୱତନ୍ତ୍ର କୋଭିଡ-19 ହସ୍ପିଟାଲ ବୁଲି ତାର ମଧ୍ୟ ତଦାରଖ କରୁଛନ୍ତି ଭି.କେ. ପାଣ୍ଡିଆନ।